ଡିପୋରେ ସଫିସିଏଣ୍ଟ ମାତ୍ରାରେ ତେଲ ମହଜୁଦ ରହିଛି, ଏଇଟାକୁ ବାରମ୍ବାର ଆମେ କହୁଛୁ। କିନ୍ତୁ ଏଇଟାକୁ ଲୋକ ବୁଝିପାରୁନାହାନ୍ତି ବା କିଏ ମିସରିପ୍ରେଜେଣ୍ଟ କରାହେଉଛି ଯେ ପେଟ୍ରୋଲ ପମ୍ପରେ ସଫିସିଏଣ୍ଟଲି ଗଚ୍ଛିତ ରହିଛି। ପେଟ୍ରୋଲ ପମ୍ପରେ 3 ଦିନର ଷ୍ଟକ୍ ଥିଲା ଭିତରେ ଯଦି ବିକ୍ରି 3 ଗୁଣା ହେବ, ତାହେଲେ ଗୋଟିଏ ଦିନରେ ପେଟ୍ରୋଲ ପମ୍ପ ଡ୍ରାଏ ହେବ ଏବଂ ସେୟା ହିଁ ହେଇଛି। ଗତକାଲିର ସିଚୁଏସନ୍ ହେଉଛି ଗୋଟିଏ ଗୋଟିଏ ପେଟ୍ରୋଲ ପମ୍ପରେ ଯାହା 3 ଦିନର ଷ୍ଟକ୍ ଗୋଟେ ଦିନରେ ବିକ୍ରି ହେଇଛି। ଯଦି ଏଭଳି ଅହେତୁକ ପରଚେଜ୍ କରାଯିବ, ତାହେଲେ ତାର କୌଣସି ଉପାୟ ନାହିଁ, ଏଭଳି ଡ୍ରାଏ ଆଉଟ୍ ହେଇଯିବ। ଆଜି କିନ୍ତୁ ଗୋଟିଏ ଜିନିଷ ଯେ ତୈଳ କମ୍ପାନୀ କର୍ତ୍ତୃପକ୍ଷ ଆଶ୍ୱସ୍ତି କରିଛନ୍ତି ଆମକୁ ଯେ ତୈଳ ମୁଭମେଣ୍ଟ ସଫିସିଏଣ୍ଟ ମାତ୍ରାରେ କରାଯିବ, ସବୁତକ ପେଟ୍ରୋଲ ପମ୍ପକୁ ଯେଉଁଠି ବି ଡ୍ରାଏ ଆଉଟ୍ସ ଅଛି ସବୁ ପେଟ୍ରୋଲ ପମ୍ପକୁ ତେଲ ପହଞ୍ଚିଯିବ। ସନ୍ଧ୍ୟା ଭିତରେ ଆଶା କରୁଛି ଯେ ସ୍ଥିତି ସ୍ୱାଭାବିକ ହେଇଯିବ ବୋଲି। ପେଟ୍ରୋଲ ପମ୍ପ 2800ରୁ ଉର୍ଦ୍ଧ୍ୱ, 3000 ଭିତରେ ପେଟ୍ରୋଲ ପମ୍ପ ଅଛି ଓଡ଼ିଶାରେ। ଏବଂ ଡ୍ରାଏ ଆଉଟ୍ ଯଦି କହିବା, ଇଏ ଗୋଟେ ଫ୍ଲକ୍ଚୁଏଟିଂ ସିଚୁଏସନ୍ ଯେ ଏବେ ଗୋଟେ ପମ୍ପ ଡ୍ରାଏ ହେଲା ବେଳକୁ ଯେଉଁ ଡ୍ରାଏ ଆଉଟ୍ର 4ଟା ପମ୍ପରେ ତେଲ ପହଞ୍ଚି ଯାଇଛି। ସୋ ଫିଗର ସେଠି ସଠିକ୍ କରି କହିହେବନି ଯେ କେତେଟା ପମ୍ପରେ ତେଲ ନାହିଁ। ଆପ୍ରକ୍ସିମେଟଲି ସେଇ 20-25ଟା ଧରନ୍ତୁ। କିନ୍ତୁ ସନ୍ଧ୍ୟା ସୁଦ୍ଧା ମୁଁ ଭାବୁଛି ଅଧିକାଂଶ ଡ୍ରାଏ ଆଉଟ୍ ପେଟ୍ରୋଲ ପମ୍ପକୁ ତେଲ ପହଞ୍ଚିଯିବ। ଓଡ଼ିଶାରେ ଦୈନନ୍ଦିନ ଏବେ ପେଟ୍ରୋଲର କନଜମ୍ପସନ୍ ହେଉଛି 44,70,000 ଲିଟର ଏବଂ ଡିଜେଲର 1,12,39,000 ଲିଟର। ଦେଖନ୍ତୁ, ଗଣମାଧ୍ୟମଙ୍କ ଜରିଆରେ ସରକାରଙ୍କ ପାଖରେ ଖବର ଅଛି ଏବଂ ଯାହା ଆମେ ଶୁଣିବାକୁ ପାଇଛୁ, 10ଟା ବେଳକୁ ଏବେ ମିଟିଂ ଚାଲିଛି ଯୋଗାଣ ମନ୍ତ୍ରୀଙ୍କର ତୈଳ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ। ସେ ମିଟିଂରେ ମୁଁ ଭାବୁଛି ତୈଳ କମ୍ପାନୀମାନେ ସଠିକ୍ ପୋଜିସନଟାକୁ ଜଣେଇବେ ଏବଂ ତାର ପ୍ରତିକାର ମଧ୍ୟ ଜଣେଇବେ ଏବଂ ସେ ପ୍ରତିକାର ଯଦି ଠିକ୍ସେ ଇମ୍ପ୍ଲିମେଣ୍ଟ କରାଗଲା, ତାହେଲେ ସନ୍ଧ୍ୟା ସୁଦ୍ଧା ସ୍ଥିତି ସ୍ୱାଭାବିକ ହେଇଯିବ।
ସାର୍, ତ କୁହାଯାଉଛି ଲିମିଟରେ ପେଟ୍ରୋଲ 100 ଟଙ୍କା ନିଅ, ଗାଡ଼ିରେ 500 ଟଙ୍କା, ଏମିତି କିଛି ଇନଷ୍ଟ୍ରକ୍ସନ ଆସିଛି କି?
ଏମିତି କୌଣସି ଇନଷ୍ଟ୍ରକ୍ସନ୍ ନାହିଁ। ଯେଉଁ ପେଟ୍ରୋଲ ପମ୍ପ ବାଲା ଏଭଳି ରାସନିଂ କରିଛନ୍ତି, ଗ୍ରାହକଙ୍କ ହିତରେ କରିଛନ୍ତି ଯେ ଯଦି ଫ୍ରିଲି ପେଟ୍ରୋଲ ଦେଇଥାନ୍ତେ, ତାହେଲେ ଘଣ୍ଟାଟେ ଭିତରେ ତେଲ ସରିଯାଇଥାନ୍ତା ଆଉ ଘଣ୍ଟାଟେ ପରେ ଯଦି କିଏ ବି ଏମର୍ଜେନ୍ସିରେ ଆସିଥାନ୍ତା, ତାକୁ ଟୋପାଏ ତେଲ ମିଳିନଥାନ୍ତା। ତ ଏଇ ସ୍ଥିତିକୁ ଏଡ଼େଇବା ପାଇଁ ଅଳ୍ପ ସମୟ ପାଇଁ, 2-3 ଘଣ୍ଟା ପାଇଁକି ଏଭଳି ରାସନିଂ କରାଯାଏ, ସୋ that ତେଲ ଟ୍ୟାଙ୍କର ପହଞ୍ଚିଗଲେ ଆପଣ ନିଜର ସ୍ୱାଭାବିକ ଭାବରେ ଯାହା ଚାହୁଁଛନ୍ତି ତାହା ପାଇପାରିବେ। ନାଇଁ, ଦୁଇଟି କାରଣ। ଗୋଟେ, ତେଲ ପହଞ୍ଚି ନାହିଁ। ଦ୍ୱିତୀୟରେ, ଯେତିକି ତେଲ ପହଞ୍ଚିଥିଲା ତାଠାରୁ ବହୁ ମାତ୍ରାରେ ଅଧିକ ବିକ୍ରି ହେବାରୁ ତେଲ ସରିଗଲା। ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଥିଲା ଯେ ନିଜର ମାସିକିଆ ତେଲ ଖର୍ଚ୍ଚ ଯାହା ଆପଣ କରୁଛନ୍ତି, ଧରନ୍ତୁ 100 ଲିଟର ତେଲ ଆପଣ ବ୍ୟବହାର କରନ୍ତି, ସେଟାକୁ ଚେଷ୍ଟା କରନ୍ତୁ 90 ଲିଟର କି 85 ଲିଟର କରିବାକୁ। ଅର୍ଥ ଯେ ଯେତିକି ତେଲ ଆମେ ବିଦେଶରୁ କମ୍ କିଣିବା, ଆମର ବିଦେଶୀ ମୁଦ୍ରା ସେତିକି କମ୍ ଖର୍ଚ୍ଚ ହେବ, ଆମ ଅର୍ଥନୀତିକି ସହଯୋଗ କରିବ ସେଟା। କିନ୍ତୁ ତାର ଅର୍ଥ ନଥିଲା ଯେ ତେଲ ସଙ୍କଟ ଆସିଗଲାଣି, ଆପଣ ତେଲ ବ୍ୟବହାର କମ୍ କରନ୍ତୁ ବୋଲି। କିନ୍ତୁ ଗୁଜବ କ୍ରିଏଟ୍ କରାଗଲା ଯେ ପ୍ରଧାନମନ୍ତ୍ରୀ କହିବା ପଛରେ ନିଶ୍ଚିତ ଗୋଟେ ବଡ଼ ପରିସ୍ଥିତି ଅଛି। ଏଇଟାକୁ ଗୁଜବ କରିବାରୁ ଲୋକଙ୍କର ଅହେତୁକ କିଣିବା ଆରମ୍ଭ ହେଲା। ଅହେତୁକ ଭାବରେ କିଣିବା ଯୋଗୁଁ ପେଟ୍ରୋଲ ପମ୍ପରେ ତେଲ ସରିବା ଆରମ୍ଭ ହେଲା ଏବଂ ସେଇଟା ଆହୁରି ବଡ଼ ପାନିକକୁ ଲିଡ୍ କଲା। ସବୁତକ ଫ୍ୟାକ୍ଟର ମିଶାଇ ଦେଇକରି ଗୋଟେ ପାନିକ୍ ସିଚୁଏସନ୍ କରିଦିଆଗଲା, ଯେଉଁଥିରେ କି ଆମର ଯେତେ ପ୍ରକାର ଅପିଲ କରିବା ସତ୍ତ୍ୱେ ଲୋକ ବିଶ୍ୱାସ କଲେ ନାହିଁ ଯେ ତେଲର ଅଭାବ ନାହିଁ ବୋଲି। ସୋ ନିଜର ରିକ୍ୱାରମେଣ୍ଟ ଠାରୁ ମଲ୍ଟିପୁଲ୍ ଟାଇମ୍ସ ଅଧିକା କିଣିଛନ୍ତି। 100 ଟଙ୍କାର ତେଲ ଯେଉଁ ବାଇକ୍ ବାଲା ପକାନ୍ତି, ସେ 5-5 ଲିଟର, 10-10 ଲିଟର ପକାଇ ଦେଇଛନ୍ତି। ଯଦି ଏଭଳି ପରଚେଜ୍ କରାଯିବ, ତାହେଲେ ନିଶ୍ଚିତ ଭାବରେ କ୍ରାଇସିସ୍ ସିଚୁଏସନ୍ ରହିବ। କାହିଁକି ନା ଡିପୋରୁ ତେଲ ଯୋଗାଣ କରିବା ପାଇଁ ପେଟ୍ରୋଲ ପମ୍ପକୁ କିଛି ଘଣ୍ଟା ସମୟ ଲାଗେ। ଡିପୋରେ ଗାଡ଼ି ଲୋଡ଼୍ ହେବ, ମାନେ କିଲୋମିଟର କେତେ ପାରାଦୀପ ଟୁ ଭୁବନେଶ୍ୱର କି ଜଟଣୀ ଟୁ ଭୁବନେଶ୍ୱର କି ଭୁବନେଶ୍ୱରରୁ କଳାହାଣ୍ଡି ପହଞ୍ଚିବାକୁ ଯେତିକି ସମୟ ଲାଗିବ, ସେ ସମୟ ମଧ୍ୟ ଲାଗିବ, ସେଇଟା ସ୍ୱାଭାବିକ। ଓଭରନାଇଟ୍ ମାନେ ଉଡ଼ିକିରି ଆସିପାରିବ ନାହିଁ। ସେଥିପାଇଁ ଯଦି ସାଧାରଣ ନର୍ମାଲ ପରଚେଜ୍ ଆପଣ କରିବେ, ପେଟ୍ରୋଲ ପମ୍ପରେ ଭିଡ଼ ପାଇବେ ହିଁ ନାହିଁ।